ସାଉଥ ଆଫ୍ରିକାରେ ଭାରତ ଟେଷ୍ଟ ସିରିଜ୍ ଡ୍ର ପଛରେ ରହିଛି ଓଡ଼ିଆ ପୁଅ ସତବୀର ସିଂଙ୍କ ହାତ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ଟିମ୍ ମ୍ୟାନେଜର ଥିଲେ ସତବୀର ସିଂ ରୟାର ଓରଫ ପପ୍ପୁ ସିଂ। ତେବେ ଉପାନ୍ତ ମାଲକାନଗିରି ଜିଲ୍ଲାରୁ ଯାଇ ସତବୀର ସିଂ ଦକ୍ଷିଣ ଆଫ୍ରିକାରେ ନିଜ ଦକ୍ଷତା ପ୍ରତିପାଦନ କରି ଟିମ୍ ଇଣ୍ଡିଆର ତମାମ ଖେଳାଳିଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଖୋଦ୍ କୋଚ୍ ରାହୁଲ ଦ୍ରାବିଡ଼ ଯିଏକି ସତବୀର ସିଂଙ୍କୁ ପ୍ରଶଂସା କରିଛନ୍ତି। ସୁଦୂର ସାଉଥ ଆଫ୍ରିକାର କେପ୍ଟାଉନରୁ କନକ ନ୍ୟୁଜ୍ ସହ ଏକ୍ସକ୍ଲୁସିଭ୍ ଆଲୋଚନା କରି ନିଜ ଅନୁଭୂତି ବଖାଣିଛନ୍ତି ସତବୀର।
ଆମ ସହିତ ଯୋଡ଼ି ହୋଇଛନ୍ତି ସତବୀର ସିଂ ରୟାର ଓରଫ ପପ୍ପୁ ସିଂ। ସିଧାସଳଖ ସାଉଥ ଆଫ୍ରିକା କେପଟାଉନରୁ ଯୋଡ଼ି ହୋଇଛନ୍ତି ସତବୀର ସିଂ ରୟାର, ଯିଏକି ଟିମ୍ ଇଣ୍ଡିଆର ଟିମ୍ ମ୍ୟାନେଜର ଭାବେ, ସାଉଥ ଆଫ୍ରିକା ଟୁରର ଟିମ୍ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି। ପୁନର୍ବାର ତାଙ୍କ ସହ ଆଲୋଚନା କରିବା। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ପପ୍ପୁ ବାବୁ। ଯେଭଳି ଭାବରେ ଆପଣ ଟିମ୍ ଇଣ୍ଡିଆର ମ୍ୟାନେଜର ଭାବେ ସିଲେକ୍ଟ ହୋଇଥିଲେ, ଯେତେବେଳେ ମୁମ୍ବାଇରୁ ସାଉଥ ଆଫ୍ରିକାକୁ ଯାଉଥିଲେ, ଟିମ୍ ସହ ଜଏନ୍ କଲେ, ନିଜକୁ କେମିତି ପ୍ରିପେୟାର କରୁଥିଲେ? ଯେତେବେଳେ ଆପଣ ଫ୍ଲାଇଟରେ ବସିଥିଲେ, ଅନେକ କଥା ଆପଣଙ୍କ ମନକୁ ଆସୁଥିବ, କେମିତି ସେଠାରେ ଯିବେ, କେମିତି ପହଞ୍ଚିବେ, ଟିମ୍ ଇଣ୍ଡିଆର ଯୋଉ ତମାମ ବଡ଼ ବଡ଼ ପ୍ଲେୟର୍ସ ଅଛନ୍ତି, କ୍ରିକେଟର୍ସ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ, କଣ ସବୁ ଆପଣଙ୍କ ମନରେ ଚାଲୁଥିଲା ସେଇ ସମୟରେ?
ଦେଖନ୍ତୁ, ଯେତେବେଳେ ମୁଁ ପହଞ୍ଚିବା ଉପରେ ଥିଲି, ମତେ ଟିକେ ଯେହେତୁ ଏତେ ବଡ ବଡ ଷ୍ଟାର ସବୁ, କ୍ରିକେଟକୁ ତ ଭଗବାନ ମାନନ୍ତି, ଇଭେନ କ୍ରିକେଟର୍ସକୁ ବି ସେମିତି ଦେଖାଯାଏ ଆମ ଇଣ୍ଡିଆରେ, ଟିକେ ନର୍ଭସନେସ୍ ତ ଥିଲା। କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଡେ ଯେତେବେଳେ ମୁଁ ଟ୍ରାଭେଲ କଲି ବସରେ ତାଙ୍କ ସହିତ, ମୁଁ ଟୋଟାଲି କମ୍ଫର୍ଟେବଲ ଫିଲ୍ କରୁଥିଲି। ତାପରେ ମୋତେ ଇଣ୍ଟ୍ରୋଡକ୍ସନ କରାଗଲା ସମସ୍ତଙ୍କ ସହିତ। ତାପରେ I was bit okay, ମାନେ ଭଲ ଥିଲା। ତାଙ୍କ ସହିତ ମୁଁ ଗଲି, ପ୍ରାକ୍ଟିସ ସେସନ ଗଲୁ ମିଶିକି, ବସରେ ମିଶିକି ଆସିଲୁ। ସମସ୍ତଙ୍କ ସହିତ କଥାବାର୍ତ୍ତା ଭଲ, ପ୍ଲେୟାର ସବୁ ଫୋକସ୍ ରୁହନ୍ତି ତାଙ୍କ ସହିତ। ତାପରେ ଦ୍ରାବିଡ ସାରଙ୍କ ସହିତ, ରାହୁଲ ଦ୍ରାବିଡ ସାରଙ୍କ ସହିତ ମତେ ଯେତେବେଳେ ମିଶାଗଲା, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ ହେଲା, ତାପରେ ମୁଁ ଟିକେ କମ୍ଫର୍ଟେବଲ ଫିଲ୍ କଲି ଆଉ।
ନିଶ୍ଚିତ ଭାବରେ ଯେତେବେଳେ ଫାର୍ଷ୍ଟ ଟେଷ୍ଟ ଇଣ୍ଡିଆ ହାରିଥିଲା, ସେକେଣ୍ଡ ଟେଷ୍ଟ ଜିତିବା ଗୋଟିଏ ପ୍ରକାର ପ୍ରେସର ରହିଥିଲା ଟିମ୍ ଇଣ୍ଡିଆ ଉପରେ। ସେଇ ସମୟରେ ଆପଣ କେମିତି ଦେଖୁଥିଲେ, ଡ୍ରେସିଂ ରୁମର ମାହୋଲ କେମିତି ଥିଲା ଏବଂ କଣ ସବୁ ପିଲା ଯୋଉ କ୍ରିକେଟର୍ସ ମାନଙ୍କ ମଧ୍ୟରେ, ପ୍ଲେୟର୍ସ ମାନଙ୍କ ମଧ୍ୟରେ କଣ ସବୁ ପ୍ରେସର ଆପଣ ଫିଲ୍ କରୁଥିଲେ ଏବଂ ଆପଣଙ୍କର ଭୂମିକା ସେଇ ସମୟରେ କଣ ରହିଥିଲା?
ବହୁତ କିଛି ଶିଖିବାକୁ ମିଳିଲା ଆକ୍ଚୁଆଲି ଏଇଠି। ଫାର୍ଷ୍ଟ ମ୍ୟାଚ୍ ଯେହେତୁ ଇଣ୍ଡିଆ ବହୁତ କମ ଦିନରେ ହାରି ଯାଇଥିଲେ, ନୋ ଡାଉଟ ପ୍ରେସର ତ ରହିବ ୱାନ୍ସ ଆପଣ ମାନେ ଯେତେବେଳେ ଗୋଟେ ଟିମ୍ ହାରିଯାଏ ସିରିଜ ଫାର୍ଷ୍ଟରେ। କିନ୍ତୁ ସମସ୍ତେ କନଫିଡେଣ୍ଟ ଥିଲେ, ଆମେ ବାଉନ୍ସ ବ୍ୟାକ୍ କରିବା କହିକି ହାର୍ଡ ପ୍ରାକ୍ଟିସ ବି କଲେ। ଦୁଇ ଦୁଇ ଦିନ ଯେତେବେଳେ ଆମେ ଜୋହାନ୍ସବର୍ଗରେ ବି ପ୍ରାକ୍ଟିସ ଗୋଟେ ଦିନ ହେଲା, କେପ୍ ଟାଉନରେ ଦୁଇ ଦୁଇ ଦିନ ପ୍ରାକ୍ଟିସ ହେଲା। ସମସ୍ତେ ସିରିୟସଲି ପ୍ରାକ୍ଟିସ ଆଉ ସମସ୍ତେ ଫୋକସ୍ ରହୁଛନ୍ତି ଖେଳରେ। ଆଉ ସେଇ ଯୋଗୁଁ ତାଙ୍କେ ଯେତେ ପରିଶ୍ରମର ଫଳ ସେ ପାଇଗଲେ, କାହିଁକିନା ଆୱେ ୱିନ୍ କେବେ ବି ଇଣ୍ଡିଆ ଦେଢ଼ ଦିନରେ କେବେ ବି ଗୋଟେ ଆଉ କେପ୍ ଟାଉନରେ କେବେ ଜିତିନି ଇଣ୍ଡିଆ, ହିଷ୍ଟ୍ରିରେ ଜିତିନି ମୁଁ ଯେତେ ଜାଣିଛି। କିନ୍ତୁ ଏଇଟା ହିଷ୍ଟ୍ରି କରିଦେଲେ ଆଉ ସେ ଭିତରେ ମୁଁ ଗୋଟେ ପାର୍ଟ ସେ ଟିମ୍ର। I was very happy, ଯାହା ହଉ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା ଇଣ୍ଡିଆ ତାଇଁରେ I am also part of the member as a team member.
ନିଶ୍ଚିତ ଭାବରେ ଗୋଟେ ଇତିହାସ ରଚିଛି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ। ତେବେ ଆପଣ ଏଜ ଏ ଟିମ୍ ମ୍ୟାନେଜର ସେଇ ସବୁ ସମୟରେ ଯୋଉ ତମାମ ଯୋଉ ଟେଷ୍ଟ ସିରିଜ ସମୟରେ ଆପଣଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ, ଗୋଟେ ଟିମ୍ ମ୍ୟାନେଜର ହିସାବରେ ଆପଣଙ୍କର ଭୂମିକା କଣ, ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ଚାହିଁବେ।
ଏକ୍ଜାକ୍ଟଲି ଯାହା ବି ଥିଲା, ମତେ ସବୁଠୁ ଭଲ ଜିନିଷ ଲାଗିଲା କଣ, ମାନେ ମ୍ୟାନେଜର ଠାରୁ ହିଁ କ୍ୟାପ୍ଟେନ ନେଇକି ଯାଆନ୍ତି। ମୁଁ ସିଗ୍ନେଚର ମ୍ୟାନେଜର ହିଁ କରାଇବେ, ଟିମ୍ ଲିଷ୍ଟ ବଗେରା ବଗେରା ଯାହା ବି ହଉ, ଅପଡେଟ୍ ଯାହା ବି ଥାଏ। ଏଇଟା ଗୋଟେ ମାନେ ଯେହେତୁ ଗୋଟେ ଇଣ୍ଡିଆନ ଟିମରେ ସପୋର୍ଟ ଷ୍ଟାଫ ବହୁତ ଅଛନ୍ତି, କାମ ଏତେ କଷ୍ଟ ହୁଏନି, because ସବୁ ୱିଙ୍ଗସ୍ ଅଛି। ଯେମିତିକି ଆମେ ରଣଜୀ ଟ୍ରଫିରେ ମ୍ୟାନେଜର ହିଁ ସବୁ କିଛି ତୁଳେଇଦେବେ, କିନ୍ତୁ ଏଇଠି ସବୁ ପ୍ରକାର ସପୋର୍ଟ ଷ୍ଟାଫ ଅଛନ୍ତି, ସେ ଯୋଗୁଁ ଏତେ କଷ୍ଟ ହୁଏନି ଏଇଠି କାମ।
ନିଶ୍ଚିତ ଭାବରେ। ତେବେ ଯୋଉ ଏତେ ଦିନ ଆପଣ ଯୋଉ ପ୍ଲେୟର୍ସ ମାନଙ୍କ ସହିତ ବିତାଇଲେ, ବିରାଟ କୋହଲି କଥା କୁହନ୍ତୁ, ରୋହିତ ଶର୍ମା କଥା କୁହନ୍ତୁ, ଆପଣଙ୍କ ସହ କିଛି ସ୍ପେଶାଲ ମୋମେଣ୍ଟ ସେମାନଙ୍କର କଣ ରହିଥିଲା? କାହା ସହିତ ଆପଣ ଅଧିକ ସମୟ ବିତାଇବାକୁ ସୁଯୋଗ ମିଳିଥିଲା? କିଛି ସ୍ପେଶାଲ ମୋମେଣ୍ଟ ଆପଣଙ୍କର କଣ ରହିଥିଲା, ଯାହାକି ଚିରଦିନ ପାଇଁ ଆପଣଙ୍କର ମେମୋରି ହୋଇ ମନେ ରହିବ?
ହଁ, ସ୍ପେଶାଲ ମୋମେଣ୍ଟ ମୁଁ କହିବି ଅଶ୍ୱିନ ବହୁତ କ୍ଲୋଜ ହେଇଯାଇଥିଲେ, ପାଖେ ପାଖେ ବସିକି ଗପସପ ଭଲ ମନ୍ଦ ଇଏ କରୁଥିଲେ। ଆବେଶ ଖାନ ହଉ, ଶାର୍ଦୁଲ ଠାକୁର ହଉ, ବାକି ତ ସବୁ ମ୍ୟାଚେସ୍ ଖେଳୁଥିଲେ, ସେ ସବୁ ତ ଫୋକସ୍ ରହୁଥିଲେ ସମସ୍ତେ। ଇଭେନ୍ କେଏସ୍ ଭାରତ ହଉ କିମ୍ବା ଈଶ୍ୱରନ ହଉ କି ସମସ୍ତେ ଭେରି କ୍ଲୋଜ, because ଆମେ ଡ୍ରେସିଂ ରୁମରେ ବସୁଥିଲୁ ଖେଳ ଚାଲିଲା ବେଳକୁ। ଆପାର୍ଟ ଫ୍ରମ୍ ଖେଳ, ଏମିତିରେ ବି ସମସ୍ତେ ଫୋକସ୍ ରୁହନ୍ତି ଖେଳରେ, ବାସ୍ କମ୍ କଥା ହୁଅନ୍ତି ସମସ୍ତଙ୍କ ସହିତ। ଆଉ ସେ ବହୁତ ପ୍ଲେୟାର ମାନେ ବହୁତ ରେସପେକ୍ଟ କରନ୍ତି ସପୋର୍ଟ ଷ୍ଟାଫ ମାନଙ୍କୁ। ଯାହା ହଉ, ଜିତିଲା ପରେ ମତେ ବହୁତ ଖୁସି ଲାଗିଲା। ରାହୁଲ ଦ୍ରାବିଡ ସାର୍ କହିଲେ, ମତେ ଧନ୍ୟବାଦ ଜଣେଇଲେ, ଯାହା ତମେ ଆସିଲ, ଆମ ପାଇଁ ବହୁତ ଶୁଭ ହେଲା। ଇଭେନ୍ ସମସ୍ତେ ତାଳି ବି ମାରିଲେ ମୋ ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପାଇଁ ଗୋଟିଏ ସ୍ମରଣୀୟ ସମୟ କିମ୍ବା ସ୍ମରଣୀୟ ମୁହୂର୍ତ୍ତ ନିଶ୍ଚିତ ଭାବରେ। ତେବେ ବିରାଟ କୋହଲି କୁହନ୍ତୁ କିମ୍ବା ରାହୁଲ ଦ୍ରାବିଡ, ଏଇ ଲେଜେଣ୍ଡ ମାନଙ୍କ ସହ ଆପଣ ରହିଥିଲେ। ବେସିକାଲି ବଣ୍ଡିଙ୍ଗ କେମିତି ରହୁଥିଲା ଫିଲ୍ଡ, ଯେତେବେଳେ ଅଫ୍ the field ରହୁଥିଲେ କିମ୍ବା ଅନ୍ the field ରହୁଥିଲେ, ଆପଣଙ୍କ ଭିତରେ ବଣ୍ଡିଙ୍ଗଟା କେମିତି ରହୁଥିଲା?
ସମସ୍ତେ ବହୁତ ଭଲ, they are very cooperative ନିଜ ନିଜ ଭିତରେ। ଆଉ ଖେଳ ଚାଲିଲା ବେଳକୁ ସମସ୍ତେ ସବୁକୁ ବ୍ୟାକ୍ କରନ୍ତି। ମାନେ ସେମ୍ ଜିନିଷ ଆମେ ଯାହା ଦେଖୁଛୁ, ଆମେ କ୍ଲବ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ଖେଳୁଛୁ, ସେ ପ୍ରକାର ହିଁ ଡ୍ରେସିଂ ରୁମରେ କି ଜଣେ ସଟ୍ ମାରିଲା, ଗୁଡ୍ ସଟ୍, ଜଣେ ଭଲ ବୋଲିଂ କଲା, ଗୁଡ୍ ବଲ୍ ୟାର। ମାନେ ସେମ୍ ଆମେ ଯେମିତି ଏକ୍ସପିରିଏନ୍ସ ଗ୍ରାସ ରୁଟ୍ ଲେଭେଲରେ ହଉ କିମ୍ବା ରଣଜୀ ଲେଭେଲ ହଉ କିମ୍ବା ଯାହା ବି ହଉ, ସେମ୍ ଥାଏ ସେ ଫିଲିଙ୍ଗସ୍ ଗୁଡାକ ସମସ୍ତଙ୍କର। ଭଲ ଲାଗେ ସମସ୍ତେ। ଏତେ ଭଲ ଲାଗିଲା ଯେ ସବୁ ପ୍ଲେୟାର ସବୁକୁ ଚିୟର କରନ୍ତି, ବହୁତ ଭଲ ଲାଗେ, ବହୁତ ସପୋର୍ଟ କରନ୍ତି।
ନିଶ୍ଚିତ ଭାବରେ ସମସ୍ତେ ପରସ୍ପରକୁ ଚିରଅପ୍ କରନ୍ତି। ତେବେ କେପଟାଉନରୁ ଫେରିବା ପରେ, ସାଉଥ ଆଫ୍ରିକାରୁ ଫେରିବା ପରେ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? ଓଡ଼ିଶାରେ ଫେରିବା ପରେ, ମାଲକାନଗିରି ଫେରିବା ପରେ ଆପଣଙ୍କର ଷ୍ଟ୍ରାଟେଜି କୁହନ୍ତୁ କିମ୍ବା ଆପଣଙ୍କର ଆଗାମୀ କାର୍ଯ୍ୟକଳାପ ସବୁ କଣ ରହିବ କ୍ରିକେଟ ପାଇଁ?
ମୁଁ ଯେହେତୁ ମୁଁ 9 ତାରିଖରେ ବୋଧେ ମୁଁ ପହଞ୍ଚିବି ମାଲକାନଗିରି ବୋଧେ। ହେଲେ ପହଞ୍ଚିଲା ପରେ ମୋର ଫାଷ୍ଟ ରହିବ, ମୁଁ ବହୁତ କିଛି ଶିଖିଛି ଏଇଠି ମୁଁ, ଯୋଉଟାକି ଆମ ମାଲକାନଗିରି ଜିଲ୍ଲାରେ କିମ୍ବା ଓଡ଼ିଶାରେ ମୁଁ କହିପାରିବି ଇଣ୍ଡିଆନ୍ ଟିମ୍ କେମିତି ପ୍ରିପେୟାର କରନ୍ତି ଟିମ୍ ମ୍ୟାଚ୍ ଖେଳିବା ପାଇଁ। ସେସବୁ ମୁଁ ଆମ ପିଲାମାନଙ୍କୁ ମୁଁ ଶିଖେଇ ପାରିବି, କହିପାରିବି, ତାଙ୍କୁ ମୁଁ ମୋଟିଭେଟ୍ କରିପାରିବି। ତମମାନେ ଚାହିଁଲେ ତ ତମମାନେ ବି ଖେଳିପାରିବ ଇଣ୍ଡିଆ, କିଛି ଅସମ୍ଭବ ଜିନିଷ ନୁହଁ। କିନ୍ତୁ ଡେଡିକେସନ ଦରକାର, 100% ଏଫର୍ଟ ଦେବାର ଅଛି ଯାଇକି, ତାପରେ ଯାଇକି ତମେ ଏତେ ଦୂର ଯିବାକୁ ଯାଇପାରିବ। କମ ପରିଶ୍ରମ କରୁଛନ୍ତି ପିଲା, ଦେଖିଲେ ବି ଭାବିପାରିବେନି, ବହୁତ ପରିଶ୍ରମ କରିକି ସେମାନେ ଏତେ ଦୂର ଯାଇଛନ୍ତି। ଆମ ପିଲା ବି ଯାଇପାରିବେ, କାହିଁ ଯାଇପାରିବେନି? ମ୍ୟାକ୍ସିମମ୍ ଇଣ୍ଡିଆନ୍ ଟିମ୍ରେ ଦେଖିବେ ସବୁ ଗଳିକନ୍ଦିରୁ ଆସୁଛନ୍ତି, ବଡ଼ ବଡ଼ ଜାଗା ସିଟିଜରୁ ବହୁତ କମ୍ ପ୍ଲେୟାର ଆଜିକାଲି ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଗୋଟେ ଇନ୍ସପିରେସନ ବର୍ତ୍ତମାନ ଓଡ଼ିଶା ପାଇଁ, ମାଲକାନଗିରି ପାଇଁ। ଆପଣ ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ, ଗୋଟେ ବଡ଼ ଅଭିଜ୍ଞତା ନେଇ ଫେରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ପାଇଁ ଏହା ଏକ ଆସେଟ୍ ହୋଇ ଛିଡ଼ା ହୋଇ ରହିବ। ନିଶ୍ଚିତ ଭାବରେ ଆପଣ ଭଲ କ୍ରିକେଟର ହୁଅନ୍ତୁ, ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ସେହା ହିଁ କାମନା କରିବା। ବହୁତ ବହୁତ ଧନ୍ୟବାଦ ସତବୀର ଜି, ତମାମ ଆଲୋଚନା ପାଇଁ।